କି ସକ୍ସେସ୍ ନାଇଁ ପାଇପାରେ। ଆଉ ଯେନ୍ ଏରିଆରୁ ଆମେ ବିଲଙ୍ଗ କରସୁଁ, ଏତେ ସପୋର୍ଟିଭ୍ ଏରିଆ ବି ନାଇଁ ସେ। ଷ୍ଟିଲ୍ ମୋ ପ୍ୟାରେଣ୍ଟସ୍ ସବୁବେଳେ ସପୋର୍ଟ କରିଛନ୍, ଆଗକେ ବଢ଼ିଛେ ମୁଇଁ। ତ ଆମର ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା, ସରି, କାଟିଦେବି।
ଆପଣ 2022ର ମିସ ୟୁନିଭର୍ସ ହେଇଛନ୍ତି ଅଲ୍ ଓଭର୍ ଇଣ୍ଡିଆ ଲେବୁଲରେ। ଆପଣଙ୍କର ଅନୁଭବଟା କାଣା ଅଛି ବର୍ତ୍ତମାନ?
ନମସ୍କାର, ମୁଁ ଅଞ୍ଜୁ କୁମାରୀ ବେହେରା। ମିସ ୟୁନିଭର୍ସ ହେଇକି ମୁଁ ବହୁତ ଖୁସି ଅଛେ। ଆଉ ମୋ ପ୍ୟାରେଣ୍ଟସ୍ଙ୍କର ଆଶୀର୍ବାଦ, ଫ୍ୟାମିଲିର ସପୋର୍ଟ ରହିଛେ, ସାଙ୍ଗ।
ଭବିଷ୍ୟତରେ ଆପଣଙ୍କର ଲକ୍ଷ୍ୟଟା କ'ଣ ରହିଛି?
ଭବିଷ୍ୟତରେ ଏମ୍ ଅଛି କି ମୋର ଗୋଟେ ମଡେଲିଂ ଏଜେନ୍ସି ଓପନ୍ କରିବି ୱେଷ୍ଟର୍ଣ୍ଣ ଓଡ଼ିଶାରେ। ସ୍ପେଶାଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ସ୍କୋପ୍ ନାଇଁ ସବୁ ଜିନିଷ, ଯିଏ ବି ଆଗକେ ଯିବାକେ ଚାହୁଁଛେ, ତ ସେ ଉପରେ କାମ କରୁଛେ। ଆଉ ନିଜର ଗୋଟେ ଶୋ ବି ଏବେ ରିସେଣ୍ଟଲି ଅର୍ଗାନାଇଜ୍ କରିଥିଲି, ଯେନ୍ଟାକି ସକ୍ସେସଫୁଲ୍ ହେଇଥିଲା। ଆଉ ଯାହା ଯାହା ଶିଖିକି ଆସିଛେ, ସେ ଜିନିଷକେ ଅଲଗା ମାନଙ୍କ ସାଙ୍ଗେ ବି ସେୟାର କରିବାକୁ ଚାହୁଁଛେ, ସୋ that ସେମାନେ ଯେନ୍ ବାହାରକେ ଯିବେ, ଯେନ୍ ଯେନ୍ ପ୍ରୋବ୍ଲେମ୍ ମୋତେ ହେଉଛି ଆଗକେ ଯାଇକରି, ଯେମିତିକି ଲାଙ୍ଗୁଏଜ୍ ବେରିୟର ବହୁତ ରହିସି। ଆମେ ଓଡ଼ିଶାର ତ ସିଆଡ଼କେ ଯାଇକରି ଆମକୁ ହିନ୍ଦୀ, ଇଂଲିଶ ଏସବୁ ଜିନିଷ କହିବା ଲାଗି ଲାଙ୍ଗୁଏଜ୍ ବେରିୟର ରହିସି। ଦେନ୍ ଆମର କଷ୍ଟ୍ୟୁମ୍ ଟିକେ, ଆମେ କନଜରଭେଟିଭ୍ ଏରିଆର ତ ରହିସି କି ଡ୍ରେସେସ୍ ଉପରେ ବି ଆମର ଟିକେ ଥିଙ୍କିଂ ଇଏ ରହିସି, କମ୍ଫର୍ଟେବୁଲ୍ ନାଇଁ ହେଇପାରୁ ଆମେ। ତ ସେ ଉପରେ ବି, ମେକଅପ୍ ସବୁ ଜିନିଷ ଉପରେ କାମ କରିବି। ଆଉ ଆଗକେ ବଢ଼ବା ଲାଗି ହେଲେ ଫାର୍ଷ୍ଟ ଜିନିଷ କନଫିଡେନ୍ସ। କନଫିଡେନ୍ସ ବହୁତ ଲୋକ ନାଇଁ ଥାଏ କି ଷ୍ଟେଜ୍ରେ ଯାଇକରି ପରଫର୍ମ କରିପାରିବେ, ସେ ଉପରେ ଆମେ କାମ କରିବାକୁ ଚାହୁଁଛୁ।
ଅଲିଉଡ଼ରେ କିଛି ଅଫର୍ ଆସିଛି କି?
ସେଇ ଜିନିଷ ରିଭିଲ୍ କରିବା ଲାଗି ନାଇଁ କହିବ, ବଟ୍ ଅଫର୍ ଅଛି ଏବେ, ଆଗକେ ଆଗକେ ଜଣା ପଡ଼ବା ସେ ସବୁ ଜିନିଷ।
ଆପଣଙ୍କର ସଫଳତାର ଶ୍ରେୟଟା ଆପଣ କାହାକେ ଦେବାକେ ଚାହିଁବେ?
ସଫଳତାର ଶ୍ରେୟ ଫର୍ଷ୍ଟ ଭଗବାନଙ୍କୁ, ଅବଭିୟସଲି ତାଙ୍କର ଆଶୀର୍ବାଦ ରହିছে। ଦେନ୍ ମୋ ପ୍ୟାରେଣ୍ଟସ୍ ସବୁବେଳେ ସପୋର୍ଟିଭ, ଆଉ ମୋ ସାଙ୍ଗମାନେ ବି ଅଛନ୍। ବେସିକଲି ଜଣେ ଅଛନ୍ ଯିଏକି ମୋତେ ସବୁବେଳେ ସପୋର୍ଟ କରସନ୍, ଗାଇଡ଼ କରସନ୍, ମନୋରଞ୍ଜନ ପଟ୍ଟନାୟକ, ଯେ ସମ୍ବଲପୁରର। ସେ ମୋତେ ବହୁତ ହି ଗାଇଡ଼ କରିଛନ୍ ଆଉ ଏ ଜର୍ଣ୍ଣିରେ ତାଙ୍କର ବହୁତ ମାନେ ହାତ ଅଛି କି ମୁଁ ଏତେ ଆଗକେ ଯାଇପାରିଛି।
ଆଚ୍ଛା, ଆପଣ 2021ରେ ଗୋଟେ ଟାଇଟଲ୍ ଜିତିଥିଲେ। ଆଚ୍ଛା, ଏଇ ଜର୍ଣ୍ଣିଟା ଷ୍ଟାର୍ଟ କେନୁ ହେଇଥିଲା?
ମୋର ଜର୍ଣ୍ଣିଟା ଷ୍ଟାର୍ଟ ହେଲା 2020ରୁ। ଓଡ଼ିଶା ବ୍ୟୁଟି ଏକ୍ସପୋ ହେଇଥିଲା 2022 ରାଉରକେଲାରେ, ତ ସେନ ପାର୍ଟିସିପେଟ୍ କରିଥିଲି, ତ ସେନ ମିସ୍ ବେଷ୍ଟ ୱାର୍କ ମିଳିଥିଲା। ଦେନ୍ ମୋତେ ବି ଇଚ୍ଛା ହେଲା ଆଗକେ ବଢ଼ବା ଲାଗି। ଯଦି ଆପଣଙ୍କୁ ଆପ୍ରିସିଏଟ୍ କରବେ କିଏ ବୋଲେ ଓବିୟସଲି ଇଚ୍ଛା ହେବ ସେ ଲାଇନ୍ରେ ଆଗକେ ଯିବା ଲାଗି। ତାପରେ ମିସ୍ ଟିଆରା ହେଇଥିଲା, ରେଜିଷ୍ଟ୍ରେସନ୍ କରିଥିଲି, ଫାଇନାଲ୍ର ଲାଗି ସିଲେକ୍ଟ ହେଲି, ତ ରାୟପୁର ଗଲି। ରାୟପୁରରେ ସେନୁ ଫର୍ଷ୍ଟ ରନର୍ ଅପ୍ ୱିନର୍ ହେଇକିରି ଆଇଲି। ତାପରେ ଆହୁରି ଗୋଟେ ଶୋ ହେଇଥିଲା ରାୟପୁରରେ, ଫେସ୍ ଅଫ୍ ସେଣ୍ଟ୍ରାଲ ଇଣ୍ଡିଆ, ସେନକେ ଗଲି, ମିସ୍ ପରଫେକ୍ଟ ମିଳିଲା। ତ ଯେତ୍କି ବେଳେ ଆଚିଭମେଣ୍ଟ ଧୀରେ ଧୀରେ ଆଇଲା, ଶିଖିଲି ସବୁ ଜିନିଷ, ତ ଆଗକେ ବଢ଼ବାକେ ଇଚ୍ଛା ହେଲା। ତାପରେ ଏଇ ମିସ୍ ୟୁନିଭର୍ସର ଲାଗି ମୋର ଗୋଟେ ସାଙ୍ଗ ମୋତେ କହିଥିଲେ କି ହଉଛେ ପୁନେରେ, ତ ରେଜିଷ୍ଟ୍ରେସନ୍ କରିଦିଅ। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ କଲି, ଅନଲାଇନ୍ ଅଡ଼ିସନ୍ ଦେଲି। ଦେନ୍ ମୋତେ କଲ୍ ଆସିଥିଲା କି ମୁଁ ସିଲେକ୍ଟ ହେଇଗଲି, ତ ମୋତେ ପୁନେ ଯିବାକୁ ପଡ଼ବା। ତ ଆମେ 11-12ରେ ଆମକୁ ଗ୍ରୁମିଂ ଦିଆହେଲା 2 ଡେଜ୍। ତାପରେ ଆମ ଟ୍ୟାଲେଣ୍ଟ ରାଉଣ୍ଡ ଥିଲା। ଟ୍ୟାଲେଣ୍ଟ ରାଉଣ୍ଡରେ ମୁଇଁ ମୋର ନିଜର କଲଚର୍କେ ରିପ୍ରେଜେଣ୍ଟ କଲି, ସମ୍ବଲପୁରୀ ଡାନ୍ସଟା, ଯେଥିରେ ଜଜେସ୍ ବହୁତ ଇମ୍ପ୍ରେସ୍ ହେଇଥିଲେ, କାହିଁ ଆମର କଲଚର୍ ସମସ୍ତେ ବହୁତ ପସନ୍ଦ କରସନ୍। ତାପରେ 13 ତାରିଖ ଥିଲା ଆମର ଫାଇନାଲ୍ସ। ଫାଇନାଲ୍ସରେ ବିଚ୍ ୱେର୍ ଥିଲା, ବିଚ୍ ୱେର୍ରେ ଇଣ୍ଟ୍ରୋଡକ୍ସନ୍ ରହିଥିଲା, ଟ୍ରେଡ଼ିସନାଲ୍ ୱେର୍ରେ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ଥିଲା। ତାରପରେ ଟପ୍ 16ରୁ ଆମେ ଟପ୍ 5କେ ଆଇଲୁ। ଟପ୍ 5ରେ ମୁଁ ସିଲେକ୍ଟ ହେଲି। ଟପ୍ 5 ପରେ ସମସ୍ତଙ୍କୁ ଗୋଟେ କମନ୍ କ୍ୱେଶ୍ଚିନ୍ ପଚରା ହେଇଥିଲା, ଯେଥିରେ ମେ ବି ଜଜେସ୍ ମାନଙ୍କୁ ମୋର ଆନ୍ସର୍ଟା ବହୁତ ଭଲ ଲାଗିଥିଲା। ତାପରେ କ୍ରାଉନିଂ ହେଇଥିଲା, ତ ମୁଇଁ ୱିନ୍ କରିଥିଲି।
ଆଚ୍ଛା, ମଡେଲିଂ କ୍ୟାରିୟର ଆଉ ଆପଣଙ୍କର ଯେଉଁ ଏବେ ଯେଉଁ କୋର୍ସ ଚାଲିଛି, ଆପଣ ଯେଉଁ ପଢ଼ାପଢ଼ି କରୁଛନ୍ତି, ଏ ଭିତରେ କିଛି ଅବ୍ୟାହତ ହେଉଛି କି?
ନାଇଁ, ପଢ଼ାପଢ଼ି ମୋର ଟାଇମଲି ମୁଁ ସବୁ ଜିନିଷ କରସି। ପଢ଼ାକେ ବି ସେ ସେମ୍ ଟାଇମ୍ରେ ମୁଁ ତାକୁ ମ୍ୟାନେଜ୍ କରିବାକୁ ପଡ଼୍ସି। ଏମିତି ନାଇଁ କି ମଡ଼େଲିଂ କରୁଛେ ତ ପଢ଼ାପଢ଼ି ଛାଡ଼ିଦେବି। ଏବେ ମୋର ବି ଏମ୍ ଅଛି ପିଏଚ୍ଡିଟେ କରବାର ଅଛି, ତ ସେଥିର୍ଲାଗି ହାୟର ଷ୍ଟଡ଼ିଜ୍ର ଲାଗି ପରିଶ୍ରମ କରୁଛେ। ଭୁବନେଶ୍ୱରରେ ଏବେ ରହୁଛେ, ତ କୋଚିଂ କ୍ଲାସେସ୍ ଜଏନ୍ କରୁଛେ, ତ ସେନ ପଢ଼ାପଢ଼ି ଚାଲିଛି ଷ୍ଟିଲ୍, ଆଉ ତାପରେ ମଡ଼େଲିଂ କରୁଛେ। ଆଉ ଭୁଲିଗଲା ନା ଆଉଥରେ।